ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ପୂଜା ପାଉଛନ୍ତି ବାବା ବିଶ୍ୱକର୍ମା। ପାରାଦ୍ୱୀପର ଗଣପର୍ବ ହିସାବରେ ପାଳନ କରାଯାଏ। ଦୀର୍ଘ ବର୍ଷ ଧରି ଏ ପାଳନ କରି ଆସୁଛନ୍ତି। ଯଦି କୁହାଯିବ, 9ଟି ପୂଜା ମଣ୍ଡପରେ ବାବା ବିଶ୍ୱକର୍ମା ଆଜି ପୂଜା ଅନୁଷ୍ଠିତ ହୋଇସାରିଲାଣି। ଯଦି କୁହାଯିବ, ଶିଳ୍ପାଞ୍ଚଳ ରହିଛି, ବିଭିନ୍ନ ଶିଳ୍ପରେ ବି ପୂଜା ପାଉଛନ୍ତି। ଆମେ ଆପଣଙ୍କୁ ପାରାଦ୍ୱୀପର ସିଧାସଳଖ ସବୁ ଚିତ୍ର ଆପଣଙ୍କୁ ପୂଜାର ଦେଖାଉଛୁ।
ଏ ବର୍ଷ ଫୁଲ୍ ଜାକଜମକ ହିସାବରେ ପାଳନ ହେଉଛି। ସବୁ ଅନୁଷ୍ଠାନ ତାଙ୍କର 100% ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏବେ ତ ଜନଗହଳି ପ୍ରବଳ ହେବ, ଯେହେତୁ 3 ବର୍ଷ ଲୋକମାନେ ପାରାଦ୍ୱୀପର ପ୍ରସିଦ୍ଧ ହେଉଛନ୍ତି ବିଶ୍ୱକର୍ମା ପୂଜା। ଆଉ ଲୋକ ବହୁତ ମାନେ ଆଉ ଆସି ଦେଖା ଦର୍ଶନ କରି ଆସିବେ। ତେଣୁ ଆମେ ବି ଆମର ଯେଉଁ କର୍ମକର୍ତ୍ତା ଭାଇମାନେ ଅଛନ୍ତି ଏବଂ ସଭ୍ୟମାନେ ଅଛନ୍ତି, ସମସ୍ତେ ତାଙ୍କର ସହଯୋଗ କରିବେ, କିନ୍ତୁ ଶାନ୍ତି ଶୃଙ୍ଖଳା ଯେମିତି ସମାପନ ହେଇପାରିବ। ହଁ, ଭଲ। ଏବେ ପୂଜା, ଠାକୁରଙ୍କ ପୂଜା ଆରମ୍ଭ ହେଇଗଲାଣି। କଳସ ସରିକି ପୂଜା ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଜି ଆମର ସାଂସ୍କୃତିକ ପ୍ରୋଗ୍ରାମ ଅଛି। ଭୁବନେଶ୍ୱର ପାର୍ଟିକି ଆସି ସାଂସ୍କୃତିକ ପୂଜା ଆରମ୍ଭ କରାହେବ।
ବିଶ୍ୱକର୍ମା ପୂଜା କହିଲେ ପାରାଦ୍ୱୀପକୁ ବୁଝାଏ। ବିଶ୍ୱକର୍ମାଙ୍କ ଯେଉଁ ପୂଜା କରାଯାଏ ପାରାଦ୍ୱୀପରେ, ଏଠି ପ୍ରାୟ ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ ବିଭିନ୍ନ ଜାଗାରୁ ଲୋକମାନେ ଆସନ୍ତି, ଏନ୍ଜୟ କରନ୍ତି। ବିଭିନ୍ନ ପ୍ରକାର ପ୍ରତିଯୋଗିତା ଚାଲେ ଏଠି। ମୁଁ ଅନୁରୋଧ କରିବି ଆମର ପ୍ରଶାସନକୁ, ଆମର ଯେଉଁମାନେ ଆସୋସିଏସନର ମେମ୍ବର ଭାଇ ଅଛନ୍ତି, ଯେହେତୁ ପାରାଦ୍ୱୀପ ଆମ ଅଞ୍ଚଳ, ଆମେ ଏଠି ନିଜେ ବି ପ୍ରତିଯୋଗିତା କରୁ, ମେଢ଼ କରୁ ଏଠି। ତେଣୁ ଅନୁରୋଧ କରିବୁ, ଯାହା ଯେମିତି ସମସ୍ତେ ବୁଲିବାଲି ଏ ଲୋକମାନଙ୍କର ଖୁସିରେ ଆମେ ସମସ୍ତେ ଖୁସି ହେବା। ଆମେ ଜୀବନରେ ଯାହା ରୋଜଗାର କରୁଥାଏ ବି, ଆମେ ଯଦି ଲୋକମାନଙ୍କୁ କିଛି ଖୁସି ଦେବା, ଭଗବାନ ଆମ ଉପରେ ଖୁସି ହେବେ। ତେଣୁକରି ଆମ ଗଣପର୍ବ ଏ ଯେଉଁ ପାରାଦ୍ୱୀପର ଯେଉଁ ବିଶ୍ୱକର୍ମା ପୂଜା, ଏ ବର୍ଷ ସରସ ସୁନ୍ଦର ହେଲେ ମଧ୍ୟ ଟିକେ ଫିକା ପଡ଼ିଗଲା, କାହିଁକିନା ମେଢ଼ର ସଂଖ୍ୟା କମିଯାଇଛି। ତେଣୁ ମୁଁ ପ୍ରାୟ ସବୁ ଅନୁଷ୍ଠାନମାନଙ୍କୁ, ପ୍ରଶାସନକୁ, ସମସ୍ତଙ୍କୁ ଅନୁରୋଧ କରି, ଯଦି କିଛି ଥାଏ ତାହେଲେ ସମସ୍ତେ ସହଯୋଗର ସହିତ ଆଲୋଚନା ନିଅନ୍ତୁ, ବହୁ ଆଗରୁ ଆଲୋଚନା କରନ୍ତୁ।
ପାରାଦ୍ୱୀପ ସହରରେ ବିଶ୍ୱକର୍ମା ପୂଜା ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାରାଦ୍ୱୀପ ବନ୍ଦର ପ୍ରତିଷ୍ଠା ଦିନଠାରୁ ବିଶ୍ୱକର୍ମା ପୂଜା ଆନନ୍ଦ ଉଲ୍ଲାସରେ ଉତ୍ସବ ଭଳି ପାଳିତ ହୁଏ। ଏଠାରେ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ତରଫରୁ ବିଶ୍ୱକର୍ମା ପୂଜାକୁ ଆନନ୍ଦ ଉତ୍ସାହର ସହିତ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ସଭାପତି ଗୋଲେକ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶରେ ଚାଲିଛି ଏବଂ ଲୋକମାନେ, ଏ ଅଞ୍ଚଳ ଲୋକମାନେ, ୟୁନିୟନର ସଭ୍ୟମାନେ ସମସ୍ତେ ଏକତ୍ରିତ ହୋଇ ଆଜି ପୂଜା ଉତ୍ସବ ପାଳନ କରୁଛନ୍ତି ଏବଂ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଏ ପୂଜା ଆଣିଦେଇଛି ଏବଂ ଏ ଅଞ୍ଚଳରେ ବିକାଶରେ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ବିକାଶ ପରିଷଦ ଆଗୁଆ ନେତୃତ୍ୱ ନେଇଛି। ଆଜିର ଦିନରେ ଆମେ ତାଙ୍କର ଶୁଭକାମନା କରୁ, ସମସ୍ତଙ୍କୁ ଶୁଭ ଅଭିନନ୍ଦନ ଜଣାଉଛି। ପୂଜା ଅବସର ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପୂଜା ମହାସମାରୋହ କରିବା ପାଇଁ ପାରାଦ୍ୱୀପ ଅଞ୍ଚଳରେ ଚେଷ୍ଟା ଚାଲିଛି ଏବଂ ଆୟୋଜନ ମଧ୍ୟ ହେଇଛି। ଏ ବର୍ଷ ଆମେ ଆଶା କରୁଛୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ପୂଜା ଦେଖିବାକୁ ଆସିବେ, ଉପଭୋଗ କରିବେ। ସେହି ଅନୁସାରେ ସମସ୍ତ ପ୍ରସ୍ତୁତି ସରିଛି। ଜିଲ୍ଲା ପ୍ରଶାସନ, ବନ୍ଦର ପ୍ରଶାସନ, ପୌର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ସଜାଗ ଅଛନ୍ତି ଏବଂ ଲୋକଙ୍କୁ ଉତ୍ସାହ ଉଦ୍ଦୀପନା ଆଖି ଆଗରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପାନୀୟ ଜଳ, ରାସ୍ତାଘାଟ, ବିଜୁଳି ଆଲୋକ, ସମସ୍ତ ପ୍ରକାର ପରିମଳ ବ୍ୟବସ୍ଥା, ସବୁ ବ୍ୟବସ୍ଥା କରାଯାଇଛି।
ଦେଖିଲେ ଆଜ୍ଞା, ଦର୍ଶକଙ୍କ ଭିଡ଼ ବି ବଢ଼ିଲାଇ, କାହିଁକିନା ଗହଳି ଚହଳି ଲାଗିଲାଇ। ସନ୍ଧ୍ୟାରେ ଆଲୋକମୟରେ ପାରାଦ୍ୱୀପ ଝଲସିବ। ପୂଜା ମଣ୍ଡପରେ ଦେଖିବାକୁ ମିଳିବ ହଜାର ହଜାର ସଂଖ୍ୟାର ଯୋଉ ଦର୍ଶକଙ୍କର। ଯଦି ସାଜସଜ୍ଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଦେଖିବାକୁ ରହୁଛି। ସମସ୍ତେ ଛୁଟି ଆସୁଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି ଦେଖିବା ପାଇଁ। ପାରାଦ୍ୱୀପରୁ ଦୀପକ ବାରିକ, ମେଟ୍ରୋ ଟିଭି।